ନିର୍ଭୟାଙ୍କୁ ଅତି ବିଭତ୍ସ ଭାବେ ବଳାତ୍କାର ହତ୍ୟା କରିବା ପରେ ଆଇନ ସହ ଖେଳ ଖେଳି ଚାଲିଥିଲେ ଦୋଷୀ। ଦୀର୍ଘ 7 ବର୍ଷର ନ୍ୟାୟିକ ଲଢ଼େଇ ପରେ ବି ନ୍ୟାୟ ପାଇବା ନେଇ ସନ୍ଦେହରେ ଥିଲେ ନିର୍ଭୟାଙ୍କ ପରିବାର। କାରଣ ଗୁରୁବାର ବିଳମ୍ବିତ ରାତି ଯାଏଁ ଚାଲିଥିଲା ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଶୁଣାଣି। ହେଲେ ଡେଥ୍ ୱାରେଣ୍ଟ କାୟମ ରହିବା ସହ ଶୁକ୍ରବାର ସକାଳୁ ଫାଶୀ ଦିଆଯିବା ନେଇ ସ୍ପଷ୍ଟ ହୋଇଗଲା। ଆଉ ଫାଶୀରେ ଝୁଲିବା ଆଗରୁ କେମିତି ଥିଲା ସୈତାନଙ୍କ ଶେଷ ରାତି, ଦେଖନ୍ତୁ ଏହି ରିପୋର୍ଟ।
ତିହାରର 3 ନମ୍ବର ଜେଲ୍ରେ ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିଲା। ଜଣଙ୍କୁ 1 ନମ୍ବର ୱାର୍ଡ, ଅନ୍ୟ ଜଣଙ୍କୁ 7 ନମ୍ବର ୱାର୍ଡରେ ରଖାଯାଇଥିବା ବେଳେ ଦୁଇ ଜଣଙ୍କୁ 8 ନମ୍ବର ୱାର୍ଡରେ ରଖାଯାଇଥିଲା। ସୂଚନା ଅନୁସାରେ ଏହି ଡେଥ୍ ସେଲ୍ର ରାସ୍ତା ସିଧା ଫାଶୀ ଘରକୁ ସଂଯୋଗ କରୁଥିଲା। ଜାରି ହୋଇଥିବା ଡେଥ୍ ୱାରେଣ୍ଟକୁ ଖାରଜ କରିଦେବା ପାଇଁ ଦୋଷୀମାନଙ୍କ ଆବେଦନ ଶେଷ ଥର ପାଇଁ ଖାରଜ ହୋଇଯିବା ପରେ ସେମାନଙ୍କୁ ଜଣାଇ ଦିଆଗଲା। ଜେଲ୍ର ଜଣେ ଅଧିକାରୀ ଏମାନଙ୍କ ଆବେଦନ ଖାରଜ ହୋଇଥିବା ନେଇ ଜଣାଇବା ପରେ ଦୋଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ବାରମ୍ବାର ଡେଥ୍ ୱାରେଣ୍ଟ ଜାରି ହେଉଥିଲେ ମଧ୍ୟ ଫାଶୀକୁ ଟାଳି ଦେବାରେ ସକ୍ଷମ ହେଉଥିଲେ ଦୋଷୀଙ୍କର ଓକିଲ ଏପି ସିଂ, ଯେଉଁଥିପାଇଁ ଏଥର ମଧ୍ୟ ଚତୁର୍ଥ ଡେଥ୍ ୱାରେଣ୍ଟ ଟଳିଯିବ ଏବଂ ଫାଶୀ ତାରିଖ ଘୁଞ୍ଚିଯିବ ବୋଲି ଆଶା କରିଥିଲେ ଦୋଷୀମାନେ। କିନ୍ତୁ ଏପରି ହୋଇନଥିବାରୁ ଏବଂ ମୃତ୍ୟୁ ସୁନିଶ୍ଚିତ ଜାଣି ସେମାନେ ଭାଙ୍ଗି ପଡ଼ିଥିଲେ।
ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଓ ସୁପ୍ରିମକୋର୍ଟରେ ଆବେଦନ ଖାରଜ ହୋଇଯିବା ପରେ ଦୋଷୀମାନଙ୍କୁ ଫାଶୀରେ ଝୁଲିବା ପାଇଁ ପ୍ରସ୍ତୁତ ରହିବାକୁ ଜେଲ୍ ପକ୍ଷରୁ କୁହାଯାଇଥିଲା। ଏହାପରେ ସମସ୍ତ ଚାରି ଦୋଷୀ ଖୁବ୍ ବିଚଳିତ ହୋଇପଡ଼ିଥିବା ଜଣାପଡ଼ିଛି। ଫାଶୀ ସୁନିଶ୍ଚିତ ବୋଲି ଜାଣିବା ପରେ ସେମାନଙ୍କ ବ୍ୟବହାରରେ ଆସିଥିଲା ପରିବର୍ତ୍ତନ। ତିହାର ଜେଲ୍ ଭିତରେ ଦୋଷୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ରାତିସାରା ଶୋଇପାରିନଥିଲେ ଓ ନିଜ କୋଠରୀ ଭିତରେ ଖାଲି ଏପାଖ ସେପାଖ ହୋଇଥିଲେ। ଫାଶୀର ଡର ସେମାନଙ୍କ ଚେହେରାରେ ସ୍ପଷ୍ଟ ବାରି ହୋଇଯାଉଥିଲା ବୋଲି ଜେଲ୍ ସୂତ୍ରରୁ ଜଣାପଡ଼ିଛି।
ଗୁରୁବାର ରାତିରେ କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିନୟ ଖୁବ୍ ଜୋରରେ କାନ୍ଦିଥିଲା, କିନ୍ତୁ ଅନ୍ୟ ତିନି ଜଣ ଶାନ୍ତ ଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ପବନ, ବିନୟ ଓ ମୁକେଶ ରାତିରେ ଖାଦ୍ୟ ଖାଇଥିବା ବେଳେ ଅକ୍ଷୟ କେବଳ ଚାହା ପିଇଥିଲା।
ଅପରାଧୀଙ୍କୁ ଫାଶୀ ଦେବା ପୂର୍ବରୁ ସେମାନଙ୍କୁ ମାନସିକ ଭାବେ ଶାନ୍ତ ରଖିବା ଜରୁରୀ। ତେଣୁ ନିର୍ଭୟା ଦୋଷୀମାନେ ଅତ୍ୟଧିକ ବିଚଳିତ ହୋଇପଡ଼ିଥିବାରୁ ଜଣେ କାଉନସିଲରଙ୍କୁ ଡକାଯାଇଥିଲା। ଦୋଷୀମାନଙ୍କୁ ଗୀତାର ଗୋଟିଏ ଅଧ୍ୟାୟ ପଢ଼ି ଶୁଣାଇଥିଲେ କାଉନସିଲର, ଯେଉଁଥିରେ ଆତ୍ମା ଅମର ବୋଲି ବୁଝାଇ ଦିଆଯାଇଥିଲା। ଏହାପରେ ଦୋଷୀମାନଙ୍କ ପରିବାରକୁ ଆଖରି ମୁଲାକାତ ବା ଶେଷଥର ପାଇଁ ଭେଟିବାର ସୁଯୋଗ ଦିଆଯାଇଥିବା ବେଳେ ଅକ୍ଷୟର ପରିବାର ଆସିନଥିବାରୁ ଏହା ତାକୁ ଅଧିକ ଉଦ୍ବିଗ୍ନ କରି ପକାଇଥିଲା। ସେହିପରି ଦୋଷୀମାନେ କୌଣସି ଶେଷ ଇଚ୍ଛା ଜାହିର କରିନଥିଲେ ବୋଲି ଜେଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.